ବସୁଦେବସୁତଂ ଦେବಂ କଂସଚାଣୂରମର୍ଦନମ୍ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। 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 बोल श्री कृष्णचंद्र भगवान की। ଉପଦେଶ ସାର। ଉପ ହେଲା ପାଖକୁ, ଦେଶ ହେଲା ଲକ୍ଷ୍ୟ। ଯାହା ମତେ ମୋ ଲକ୍ଷ୍ୟ ପାଖକୁ ନେଇଯାଏ ତାକୁ ଉପଦେଶ କୁହାଯାଏ। ସାର, ସାର ମାନେ ସଂକ୍ଷେପ ଆଉ ସଠିକ। ସଂକ୍ଷେପରେ ଆଉ ସଠିକରେ ଉପଦେଶ କୁହାଯାଇଛି। ପ୍ରଥମ ତିନୋଟି ଶ୍ଲୋକରେ, ମାତ୍ର ତିନୋଟି ଶ୍ଲୋକରେ କର୍ମଯୋଗର ଉପଦେଶ। 4ରୁ 10 ନମ୍ବର ଶ୍ଲୋକ, ମାତ୍ର 6ଟି ଶ୍ଲୋକରେ ଭକ୍ତି ଯୋଗର ଉପଦେଶ। 11ରୁ 16 ନମ୍ବର ଶ୍ଲୋକରେ, ମାତ୍ର 7ଟି ଶ୍ଲୋକରେ ଅଷ୍ଟାଙ୍ଗ ଯୋଗର ଉପଦେଶ। 17ରୁ 30 ମାତ୍ର 14ଟି ଶ୍ଲୋକରେ ଜ୍ଞାନ ଯୋଗର ଉପଦେଶ। ସଂକ୍ଷେପ ଆଉ ସଠିକ ଭାବରେ ଭଗବାନ ରମଣ ମହର୍ଷି ଆମକୁ ଉପଦେଶ ଦଉଛନ୍ତି। ଏହାର ନାଁ ରଖା ହେଲା ଉପଦେଶ। ଯେ 4 କାହିଁକି ହେଲା, 3 କାହିଁକି ହେଲାନି, 5 କାହିଁକି ହେଲାନି? ଯଦି ଆମେ ନିରୀକ୍ଷଣ କରିବା, ସମ୍ପୂର୍ଣ୍ଣ ସୃଷ୍ଟିରେ 4 ପ୍ରକାର ବ୍ୟକ୍ତି ଅଛନ୍ତି। କିଛି ବ୍ୟକ୍ତି ହେଲେ କର୍ମ ପ୍ରଧାନ, ସଦାବେଳେ ତାଙ୍କୁ କିଛି କରିବା ପାଇଁ ଭଲ ଲାଗେ। ଆଉ କିଛି ବ୍ୟକ୍ତି ହେଲେ ଭାବ ପ୍ରଧାନ, ଆଉ କିଛି ବ୍ୟକ୍ତି ହେଲେ ବିଚାର ପ୍ରଧାନ, ବୁଦ୍ଧି ପ୍ରଧାନ। ତେଣୁ କର୍ମ ପ୍ରଧାନ ବ୍ୟକ୍ତି ମାନଙ୍କ ପାଇଁ କର୍ମଯୋଗ, ଭାବ ପ୍ରଧାନ ବ୍ୟକ୍ତି ମାନଙ୍କ ପାଇଁ ଭକ୍ତି ଯୋଗ, ବିଚାର ପ୍ରଧାନ ବ୍ୟକ୍ତି ପାଇଁ ଜ୍ଞାନ ଯୋଗ ଏବଂ ଅହଙ୍କାର ପ୍ରଧାନ ବ୍ୟକ୍ତି ମାନଙ୍କ ପାଇଁ ଅଷ୍ଟାଙ୍ଗ ଯୋଗ। ଆମ ଜୀବନକୁ ଯଦି ଆମେ ଦେଖିବା, ବର୍ତ୍ତମାନ ମୁଁ କୋଉ ଶ୍ରେଣୀରେ ଆସିବି, ଆମ ଜୀବନକୁ ଯଦି ଆମେ ଦେଖିବା, ଦିନ ସାରା ଭିତରେ କେତେବେଳେ ଆମେ ଭାବ ପ୍ରଧାନ, କେତେବେଳେ ବିଚାର ପ୍ରଧାନ, ଏ ଭିତରେ ସମନ୍ୱୟ ହେଇକିରି ଥାଏ। ତା ଭିତରେ ନିଜକୁ ଦେଖିବାକୁ ପଡିବ ଯେ ମୋ ବ୍ୟକ୍ତିତ୍ୱ ଭିତରେ କାହାର ପ୍ରବାହ ଆଉ ପ୍ରଭାବ ଅଧିକ, ବିଚାରର ପ୍ରଭାବ ଅଧିକ ନା ଭାବନାର ପ୍ରଧାନ ଅଧିକ? ନିଜକୁ ପଚାରନ୍ତୁ। ବହୁତ ଜିନିଷ ମୁଁ ଭୁଲ ବୋଲି ଜାଣିଛି, ମୁଁ ଭୁଲ ବୋଲି ଜାଣିଛି, କିନ୍ତୁ ତାକୁ ମୁଁ ଛାଡି ପାରୁ। ବହୁତ ଜିନିଷ ମୁଁ ଠିକ ବୋଲି ଜାଣିଛି, କିନ୍ତୁ ତାକୁ ମୁଁ କରିପାରୁ। ମୁଁ ଜାଣିଛି ଯେ ସକାଳୁ ଉଠିବାଟା ଉଚିତ, ମୁଁ ଉଠି ପାରୁ। ତା ମାନେ ମୋ ଭାବନା ପଛରେ ଯୋଉ ଭାବିବାର ଶକ୍ତିଟା ଦୁର୍ବଳ, ବିବେକ ଶକ୍ତିଟା ଦୁର୍ବଳ, ତା ମାନେ ମୁଁ ଗୋଟେ ଭାବ ପ୍ରଧାନ ବ୍ୟକ୍ତି, ମୁଁ ବିବେକ ପ୍ରଧାନ ବ୍ୟକ୍ତି ନୁହେଁ। ଠିକ ସେହିପରି ଭାବରେ ନିଜେ ନିଜକୁ ପରୀକ୍ଷଣ କରିବା ଉଚିତ, ଅନ୍ୟକୁ ନୁହେଁ। କାରଣ ଅନ୍ୟକୁ ପରୀକ୍ଷଣ କଲେ ଭୁଲ ହେଇଯିବ। ସମ୍ପୂର୍ଣ୍ଣ ସୃଷ୍ଟିରେ ଯଦି ଆମେ ନିରୀକ୍ଷଣ କରିବା, ଏ ବ୍ୟକ୍ତି ହେଲେ ଚାରି ପ୍ରକାର। ତେଣୁ ଚାରି ପ୍ରକାର ଅଧିକାରୀ ମାନଙ୍କ ପାଇଁ ଚାରି ପ୍ରକାର ଉପଦେଶ। ଏବଂ ମଣିଷ ଏକମାତ୍ର ପ୍ରାଣୀ ଯାହା ପାଇଁ ଉପଦେଶ ଦରକାର, ଯାହା ପାଇଁ ଆଦେଶ ଦରକାର, ଆଉ କାହାର ଦରକାର ନାହିଁ, କାହାର ଆଦେଶ ଦରକାର ନାହିଁ, କାହାର ଉପଦେଶ ଦରକାର ନାହିଁ। କାରଣ ଅନ୍ୟ ସମସ୍ତେ ଶୃଙ୍ଖଳିତ। ଅବିଶ୍ୱାସୀ କୁକୁର ଖୋଜିଲେ ମିଳିବେନି, ମାଂସ ଖାଉଥିବା ଗାଈ ଖୋଜିଲେ ମିଳିବେନି, କିନ୍ତୁ ମଣିଷ ସବୁ ମିଳିବେ, ବିଶ୍ୱାସୀ ମିଳିବେ, ଅବିଶ୍ୱାସୀ ମିଳିବେ। ତେଣୁ ମଣିଷ ଏକମାତ୍ର ପ୍ରାଣୀ ଯାହା ପାଖରେ କର୍ମ କରିବାର ଅଧିକାର ଅଛି, ଫଳ ଭୋଗିବାର ଅଧିକାର ଅଛି। ସେ କର୍ତ୍ତା ବି ହେଇପାରେ, ସେ ଭୋକ୍ତା ବି ହେଇପାରେ। ଭାଗବତରେ ଉଦ୍ଧବକୁ ଭଗବାନ ଏକ ସୁନ୍ଦର ଉପାୟ ଦେଇଛନ୍ତି, ଯାହାକୁ ଆମେ ସାଧକ ହିସାବରେ ଜାଣିବା ଉଚିତ। ଭାଗବତର ଏକାଦଶ ସ୍କନ୍ଦ 20 ଅଧ୍ୟାୟ ଏବଂ ଶ୍ଲୋକ ନମ୍ବର 6, 7, 8, 9। ଆଉଥରେ କହିଦଉଛି, ଏକାଦଶ ସ୍କନ୍ଦ ଭାଗବତ 20 ଅଧ୍ୟାୟ ଶ୍ଲୋକ ନମ୍ବର 6, 7, 8, 9। ଭଗବାନ ଉଦ୍ଧବକୁ କହୁଛନ୍ତି, ଯୋଗତ୍ରୟୋ ମୟା ପ୍ରୋକ୍ତଃ ନୃଣାಂ ଶ୍ରେୟୋ ବିଧିଶ୍ଚୟଃ। ଯୋଗତ୍ରୟଂ ମୟା ପ୍ରୋକ୍ତଃ। ଉଦ୍ଧବ, ମନୁଷ୍ୟ ମାନଙ୍କର ଉଦ୍ଧାର ପାଇଁ ଏ ତିନି ପ୍ରକାର ଯୋଗ ମୁଁ ତିଆରି କରିଛି। କଣ ତାହେଲେ ମଣିଷର ଲକ୍ଷ୍ୟ? କଣ ତାହେଲେ ମଣିଷର ଉଦ୍ଦେଶ୍ୟ? ନା, ମଣିଷର ଉଦ୍ଦେଶ୍ୟ ହଉଛି ଜନ୍ମ ମୃତ୍ୟୁର ପରମ୍ପରାକୁ ବିଚ୍ଛେଦ କରି ମୁଁ ଆଉ ଥରେ ଯେମିତି ଜନ୍ମ ନ ହୁଏ, ସେଇ ଜନ୍ମ ହଉଛି ଶ୍ରେଷ୍ଠ ଜନ୍ମ, ଯୋଉ ଜନ୍ମ ପରେ ଆଉ ଥରେ ଜନ୍ମ ହୁଏନି, ନ ପୁନର୍ଜନ୍ମ। ଏଇ ଜନ୍ମର ମୃତ୍ୟୁର ଯୋଉ ପରମ୍ପରା, ଜନ୍ମ ସରିଲେ ମୃତ୍ୟୁ, ମୃତ୍ୟୁ ସରିଲେ ଜନ୍ମ। ତେଣୁ ମଣିଷର ଲକ୍ଷ୍ୟ ହଉଛି ସକାରଣ ଦୁଃଖ ନିବୃତ୍ତି ଏବଂ ଅକାରଣ ସୁଖ ପ୍ରାପ୍ତି। ଏ ହଉଛି ମଣିଷର ଲକ୍ଷ୍ୟ। ଉଦ୍ଧବ, ଯୋଗତ୍ରୟଂ ମୟା ପ୍ରୋକ୍ତମ୍, ତିନି ପ୍ରକାର ଯୋଗ ମୁଁ କହିଛି। କଣ କଣ ସେ ତିନି ପ୍ରକାର ଯୋଗ? ଜ୍ଞାନಂ କର୍ମ ଚ ଭକ୍ତିଶ୍ଚ ନ ଅସ୍ତି କୁତ୍ରଚିତ୍। ଆଉ କିଛି ଉପାୟ ନାହିଁ। କାହିଁକି ଆପଣ ତିନିଟା ଉପାୟ କହିଲେ? ନା, ମଣିଷର ଅନ୍ତଃକରଣରେ ତିନି ପ୍ରକାର ଦୋଷ ଅଛି: ଅଶୁଦ୍ଧତା ଦୋଷ, ଅସ୍ଥିରତା ଦୋଷ ଏବଂ ଅଜ୍ଞାନତା ଦୋଷ। ଶାସ୍ତ୍ର ଭାଷାରେ ଏକୁ କୁହାଯାଏ ମଳ, ବିକ୍ଷେପ ଏବଂ ଆବରଣ। ବର୍ତ୍ତମାନ 7 ନମ୍ବର 8 ନମ୍ବର ଶ୍ଲୋକ ହଉଛି ଇମ୍ପୋର୍ଟାଣ୍ଟ ଶ୍ଲୋକ। କଣ ଭଗବାନ 7 ନମ୍ବର ଶ୍ଲୋକରେ କହୁଛନ୍ତି? ନିବୀର୍ଣ୍ଣାନାಂ ଜ୍ଞାନ ଯୋଗ, ନିବୀର୍ଣ୍ଣାନାಂ ଜ୍ଞାନ ଯୋଗ, ବୈରାଗୀ ମାନଙ୍କ ପାଇଁ ଜ୍ଞାନ ଯୋଗ। ତେଷୁ ଅନିବୀର୍ଣ୍ଣ ଚିତ୍ତାନାಂ କର୍ମଯୋଗସ୍ତୁ କାମିନାಂ। ରାଗୀ ମାନଙ୍କ ପାଇଁ କର୍ମଯୋଗ। ତେଷୁ ଅନିବୀର୍ଣ୍ଣ ଚିତ୍ତାନାಂ କର୍ମଯୋଗସ୍ତୁ କାମିନାಂ। ବୈରାଗୀ ପାଇଁ ଜ୍ଞାନ ଯୋଗ। ରାଗୀ ମାନେ କ୍ରୋଧୀ ନୁହେଁ, ରାଗୀ ମାନେ ଲାଇକ୍ସ ଆଣ୍ଡ ଡିସଲାଇକ୍ସ। ରାଗୀ ମାନଙ୍କ ପାଇଁ କର୍ମଯୋଗସ୍ତୁ କାମିନାମ। ଆଉ ଭକ୍ତି ଯୋଗ କାହା ପାଇଁ? ଭଗବାନ କର୍ମଯୋଗ କହିଦେଲେ, ଭକ୍ତି ଯୋଗ କାହା ପାଇଁ? ନା, ଭଗବାନ କହୁଛନ୍ତି ନ ନିବୀର୍ଣ୍ଣ ନାତିଶକ୍ତ, ଯାହାର ବିରକ୍ତି ଭାବ ବଢିନି କି ଆସକ୍ତି ଭାବ କମିନି, ମଝି ମଝିଆ। କଣ? ନ ନିବୀର୍ଣ୍ଣ ନାତିଶକ୍ତ ଭକ୍ତି ଯୋଗସ୍ୟ ସିଦ୍ଧିଦଃ। ତା ପାଇଁ ଭକ୍ତି ଯୋଗ। ତେଣୁ ଭକ୍ତି ଯୋଗ କାହା ପାଇଁ? ଯାହାର ସଂସାରରୁ ପ୍ରତି ଟିକିଏ ଆସକ୍ତି ଅଛି, ଭୋଗ ପ୍ରତି ଟିକିଏ ଆସକ୍ତି ଅଛି, ଏ ସରି, ଭୋଗ ପ୍ରତି ଟିକିଏ ବିରକ୍ତି କମିଛି, ୟା ପାଇଁ ଭକ୍ତି ଯୋଗ। ତାପରେ 9 ନମ୍ବର ଶ୍ଲୋକରେ ଭଗବାନ କହୁଛନ୍ତି, ତାବତ୍ କୁର୍ବାଣୀ କର୍ମାଣି ନ ନିର୍ବିଦ୍ୟତେ ୟଦାହ। ସେ ପର୍ଯ୍ୟନ୍ତ କର୍ମ ଯୋଗ କରିବା ଉଚିତ ଯେ ପର୍ଯ୍ୟନ୍ତ ବୈରାଗ୍ୟ ନ ଆସିଛି। ନ ନିର୍ବିଦ୍ୟତେ ୟଦା ମତ୍କଥା ଶ୍ରବଣାଦୌ ବା ଶ୍ରଦ୍ଧା ୟାବତ୍ ନ ଜାୟତେ। ସେତେ ଦିନ ପର୍ଯ୍ୟନ୍ତ ଜଣେକୁ କର୍ମଯୋଗ କରିବାକୁ ପଡିବ। ଭଗବାନ ଭଗବତ ଗୀତାରେ କହିଛନ୍ତି, ତଦା ଗନ୍ତାସି ନିର୍ବେଦମ। ତେଣୁ ଆମେ ଭାଗବତକୁ ଦେଖିଲେ, ଭଗବାନ ଉଦ୍ଧବକୁ କହିଲେ, ଉଦ୍ଧବ, କର୍ମ ଯୋଗସ୍ତୁ କାମିନା, ଯାହାର ଅନ୍ତଃକରଣରେ କାମନା ଅଛି, ମୋର ଆଣ୍ଡ ମୋର, ବହୁତ ଘର କରିବି, ବହୁତ ଆଶ୍ରମ କରିବି, ସେ ଘର ହଉ ନହେଲେ ଆଶ୍ରମ ହଉ। ଏବଂ ଶାସ୍ତ୍ର ଭାଷାରେ ଏକୁ କୁହାଗଲା ବିତେଷ୍ଣା ପୁତ୍ରେଷ୍ଣା ଲୋକେଷ୍ଣା, ଯାହାର ଅଧିକ ଅଛି ତା ପାଇଁ କର୍ମଯୋଗ। କର୍ମଯୋଗସ୍ତୁ କାମିନାମ। ଆଉ ଜ୍ଞାନ ଯୋଗ କାହା ପାଇଁ ନା ବୈରାଗୀ ମାନଙ୍କ ପାଇଁ। ଭକ୍ତି କାହା ପାଇଁ ନା ଯୋଉମାନେ 50-50, ଇଆଡେ ଟିକେ ଭୋଗ ବି ଦରକାର, ଭଗବାନ ବି ଦରକାର। ଯାହାର କେବ ଆଜ୍ଞା ବୁଝିଗଲା, କେତେ ବଢିଆ କଥା କୁହାଯାଇଛି। ମୁଁ ଆଜି ଭାଗବତ ବହିରୁ ଦେଖିଲି ଯେ ମତେ ବହୁତ ଭଲ ଲାଗିଲା, ମୁଁ ଆଜି ଆମ କ୍ଲାସରେ କହିଦେବା। ଯାହାର ଭୋଗ ଦରକାର ତା ପାଇଁ କର୍ମ ଯୋଗ, ଯାହାର କେବଳ ଭଗବାନ ଦରକାର ତା ପାଇଁ ଜ୍ଞାନ ଯୋଗ, ଯାହାର ଭୋଗ ବି ଭଗବାନ ବି ତା ପାଇଁ ଭକ୍ତି ଯୋଗ। ବର୍ତ୍ତମାନ ଆମେ ଆମ ବିଷୟକୁ ଆସିବା। ଭଗବାନ ରମଣ ମହର୍ଷି ପ୍ରଥମ ଶ୍ଲୋକ, କର୍ତୁରାଜ୍ଞୟା ପ୍ରାପ୍ୟତେ ଫଲಂ କର୍ମ କି ପରಂ କର୍ମ ଜଡ଼ಂ। ଦୁନିଆରେ ବହୁତ ଲୋକ ଅଛନ୍ତି, ସେମାନଙ୍କର ସିଦ୍ଧାନ୍ତ ହଉଛି work is God, duty is God, ଭଗବାନ ଭଗବାନ କିଛି ଦରକାର ନାହିଁ, ଯାହା ଚାହିଁବ ପାଇବ, do and get, do and get, କର ଆଉ ପା। ଏ ଭଗବାନ ଭଗବାନ କିଛି ନାହାନ୍ତି, କର ଆଉ ପା। କେମିତି ଦୃଷ୍ଟାନ୍ତ କଣ ନା, ଦୃଷ୍ଟାନ୍ତ ହଉଛି ଯେମିତି ଆମେ ମଞ୍ଜିଟେ ପୋତି ଦେଲେ ଗଛ ହଉଛି, ମଞ୍ଜି ତ ପୋତିଲେ ଗଛ ହେଲା, ଏଥିରେ ଭଗବାନଙ୍କର କଣ ଦରକାର? ଏଇଭଳିଆ ଲୋକମାନଙ୍କ ପାଇଁ 1 ନମ୍ବର ଶ୍ଲୋକ ଲେଖା ହେଇଛି। କୋଉ ଭଳିଆ ଲୋକମାନଙ୍କ ପାଇଁ? ଯୋଉମାନେ କହୁଛନ୍ତି ଯେ ସବୁ ଜୀବନରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି କର୍ମ। କଣ ରମଣ ମହର୍ଷି କହିଲେ? କର୍ମ କିಂ ପରମ କର୍ମ ତ ଜଡମ। କର୍ମଟା ସବୁଠୁ 1 ନମ୍ବରରେ କେମିତି ରଖୁଛୁ ତୁ? କାହିଁକି 1 ନମ୍ବରରେ? କାହିଁକି କର୍ମଟା କାହିଁକି 1 ନମ୍ବର ହବନି, ରହିବନି? ତୁ ଯାହା ଚାହିଁବୁ ତୁ ଯଦି ସେୟା କରିବୁ ପାଇବୁ। ଖାଲି ଚାହିଁଲେ ପାଇବୁନି। ପ୍ରଥମେ ହେଲା ଚାହିଁବା, ତାପରେ କରିବା, ତାପରେ ପାଇବା। ରମଣ ମହର୍ଷି କହିଲେ ନା, ହେଇପାରିବନି। କାହିଁକି ନା ଭଗବତ ଗୀତାରେ ଭଗବାନ କହିଲେ କୌଣସି କର୍ମ କରିବା ପାଇଁ ହେଲେ 5ଟା ଜିନିଷ ଦରକାର: ଅଧିଷ୍ଠାନ, କର୍ତ୍ତା, କରଣ, ପୃଥକ ବିଧା ଆଉ ଦୈବ। ଏ 5ଟା ବିନା କୌଣସି କର୍ମ ହେଇପାରିବ ନାହିଁ। ଭଗବାନ ରମଣ ମହର୍ଷି କହୁଛନ୍ତି ଯେ କର୍ମ ହଉଛି ଜଡ। କର୍ମ ଜଡ ମାନେ କଣ ନା ନା ତା ପାଖରେ ଫଳ ଦେବାର ସାମର୍ଥ୍ୟ ନାହିଁ। ଡ୍ୟୁଟି is ଗଡ ନୁହେଁ, ୱାର୍କ is worship ନୁହେଁ। କିଏ ତାହେଲେ ୱର୍ସିପ, କିଏ ତାହେଲେ ଗଡ? ନା ଭଗବାନ ହଉଛନ୍ତି କର୍ମ ଫଳ ଦାତା। ଫଲಂ ପ୍ରାପ୍ୟତେ କର୍ତୁଃ ଆଜ୍ଞା। ରମଣ ମହର୍ଷି କହିଲେ ଯେ ଭଗବାନ ହଉଛନ୍ତି ଜଗତର କର୍ତ୍ତା, କର୍ମ ଫଳର ଦାତା। ସିଏ କ୍ରିଏଟର ଆଉ ସିଏ ହଉଛନ୍ତି କଣ୍ଟ୍ରୋଲର। କେମିତି ସେ ତାହେଲେ ସେ ଫଳ ଦଉଛନ୍ତି? ନା ତିନିଟା ଜିନିଷକୁ ଆଧାର କରି ସିଏ ଫଳ ଦଉଛନ୍ତି। କଣ କଣ ସେ ତିନିଟା ଜିନିଷ? ନା ଗୋଟେ ହଉଛି ନ୍ୟାୟ, ଗୋଟେ ହଉଛି କୃପା, ଆଉ ଗୋଟେ ହଉଛି ବ୍ୟବସ୍ଥା। ଏ ତିନିଟାକୁ ଆଖି ଆଗରେ ରଖି ଭଗବାନ ଜୀବକୁ ତାର କର୍ମର ଫଳ ତାକୁ ଦଉଛନ୍ତି। ତେଣୁ ପ୍ରଥମ ହେଲା କଣ? ନା ପ୍ରଥମ ହେଲା ନ୍ୟାୟ। କାହା ପ୍ରତି ଅନ୍ୟାୟ ହଉ, ନ୍ୟାୟ ବି, କୃପା ବି ଏବଂ ବ୍ୟବସ୍ଥା ବି, ତିନିଟା ଯାକକୁ ବୁଝନ୍ତୁ। ପ୍ରଥମ ହଉଛି ନ୍ୟାୟ। ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କର ନ୍ୟାୟ ଅଛି। ସନ୍ଥମାନେ ଏକ ସୁନ୍ଦର କାହାଣୀ କହନ୍ତି। ସେ କାହାଣୀଟି ହଉଛି ଦି ଜଣ ଭିକାରୀ ମନ୍ଦିର ସାମ୍ନାରେ ଭିକ ମାଗୁଛନ୍ତି। ଦି ଜଣ ଭିକାରୀ ମନ୍ଦିର ସାମ୍ନାରେ ଭିକ ମାଗୁଛନ୍ତି। ଏଇ ସମୟରେ ଆଉ ଜଣେ ଆସିକିରି ପହଞ୍ଚିଲା। ରାତିରେ ବର୍ଷା ହଉଛି, ରାତି ସମୟ। ସେ ଆସିକିରି ପହଞ୍ଚିଲା ଯେ ଆଜ୍ଞା ବର୍ଷା ତ ହଉଛି, ମୁଁ ଯାଇପାରିବିନି, ମୁଁ ଆପଣଙ୍କ ପାଖରେ ଆଜି ରାତିଟା ରହିଯିବି। ସେ କହିଲା ଆଜ୍ଞା, ଭିକାରୀ କହିଲା ତ ଆମେ ତ ଦି ଜଣ, ଆମ ପାଖରେ କିଛି ନାହିଁ, ତୁ ରହିବୁ କଣ, ଖାଇବୁ କଣ? ଏ ଭିକାରୀ ଦି ଜଣଙ୍କ ପାଖରେ 8ଟା ରୁଟି ଥିଲା। ଜଣଙ୍କ ପାଖରେ 5ଟା, ଆଉ ଜଣଙ୍କ ପାଖରେ 3ଟା। ସେ ଲୋକଟା ଅଛି, ତା ପାଖରେ କିଛି ନାହିଁ। ତ ବର୍ତ୍ତମାନ ବିଚାର କଲେ ଯେ ଆମେ ତିନି ଜଣ କଣ ଆମେ ବୁଝୁଛେ ଈଶ୍ୱରଙ୍କର ନ୍ୟାୟ। ସେ ଖାଇସାରି ଖାଇବେ। ସେଠି ସେ ବିଚାର କଲେ ଠିକ ଅଛି, ଯୋଉ 8ଟା ରୁଟି ଅଛି ତାକୁ ତିନି ତିନି ଖଣ୍ଡ କରିଦବା। ତିନି ତିନି ଖଣ୍ଡ କରିଦେଲେ କଣ ହେଇଯିବ? 24ଟା ରୁଟି ହେଇଗଲା। ଆମେ ତିନି ଜଣ ଅଛେ, ଆଠ ଆଠ ଖଣ୍ଡ ଖଣ୍ଡ ଖାଇଦବା। ଡିସାଇଡ ହେଇଗଲା। ପ୍ରତ୍ୟେକ ରୁଟି 3 ଖଣ୍ଡ ହେଲା, 8 3 24 ହେଲା ଏବଂ ଜଣେ ଜଣେ 8 ଖଣ୍ଡ ଖଣ୍ଡ ଖାଇଲେ। ତ ସିଏ ଲୋକଟି ଯିବା ସମୟରେ 8ଟି ସ୍ୱର୍ଣ୍ଣ ମୁଦ୍ରା ଦେଇକିରି ଯାଇଥିଲା। ତାପରେ ସେ ଭିକାରୀ ଦି ଜଣ ଡିସାଇଡ କଲେ ଯେ ନାଇଁ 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 ନାଇଁ, ତାହେଲେ ଇଏ ବାଣ୍ଟିବା କେମିତି, ବାଣ୍ଟିବା କେମିତି? ଠିକ କଲା, ଏତେ ଜଞ୍ଜାଳରେ କାହିଁକି ପଶିବା, ତୋର 4 ମୋର 4, ତୋର 4 ମୋର 4। ନମ୍ବର 1 କିଏ କହିଲା 4 4? ଭିକାରୀ। ସେ କହିଲା ନାଇଁ ନାଇଁ, 4 4 ନେବିନି, 5 3, କାରଣ ମୋର 5ଟା ଥିଲା ମୁଁ 5 ନେଉଛି, ତୋର 3ଟା ଥିଲା ମୁଁ 3 ନେବି। ଜଣେ କହୁଛି 4 4, ଆଉ ଜଣେ କହୁଛି 5 3। ସେ ଆଉ ନିଷ୍ପତ୍ତି ନେଇପାରିଲେନି କଣ ହବ। ସେଠୁ ଶେଷରେ ପୂଜାରୀ ପାଖକୁ ଗଲେ। ସେଠୁ ପୂଜାରୀ ଭଗବାନଙ୍କୁ ପ୍ରାର୍ଥନା କଲା, ଆଜ୍ଞା ଇଏ ଜଣେ କହୁଛି 4 4, ଜଣେ କହୁଛି, ତାହେଲେ ନିଷ୍ପତ୍ତି କଣ? ତାପରେ ପୂଜାରୀ ଆସିକିରି କହିଲା ଯେ ନାଇଁ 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 ନାଇଁ, ଇଏ ବଣ୍ଟାଟା କେମିତି ହବ? ନା ଏମିତି ଭାବରେ ବଣ୍ଟା ହବ, ଯଦି ଆମେ ଡିସାଇଡ କରିକିରି ବାଣ୍ଟିବା, ଜଣେ ନବ 7 ଆଉ ଜଣେ ନବ ନା କେମିତି? ନା ନିୟମ ହଉଛି ଜଣଙ୍କ ପାଖରେ ଯଦି 3ଟା ରୁଟି ଥିଲା, 3ଟା ରୁଟିକି 3 ଖଣ୍ଡ କଲେ କେତେ ଖଣ୍ଡ ହବ? 9 ଖଣ୍ଡ। 9 ଖଣ୍ଡରୁ ସେ ଖାଇଲା କେତେ ଖଣ୍ଡ? ଖଣ୍ଡେ। ଦେଇଛି କେତେଟା? ଗୋଟେ। 5ଟା ରୁଟିକି 3 ଖଣ୍ଡ କଲେ କେତେ ଖଣ୍ଡ ହବ? 15 ଖଣ୍ଡ। ଖାଇଲା ସେ କେତେ ଖଣ୍ଡ? 8ଟା। ଦେଇଛି କେତେଟା ସେ? 7ଟା। ତେଣୁ ଇଏ 7 ଖଣ୍ଡ ଦେଇଛି, ଇଏ ପାଇବ 7। ସେ ଖଣ୍ଡେ ଦେଇଛି, ସେ ପାଇବ 7। ତେଣୁ ଈଶ୍ୱରଙ୍କର ନ୍ୟାୟ ହଉଛି ଜଣେ ପାଇବ 7 ଆଉ ଜଣେ ପାଇବ 1। ବୁଝିହେଲା ନାଇଁ? କାହାଣୀ ମୁଁ କହିଥିଲି କର୍ମଯୋଗ ପଢିଲା ବେଳେ, ମନେ ପଡିଲା ଆଜ୍ଞା? ହେଲା। ତେଣୁ ଇଏ କହୁଛି 4 4, ସେ କହୁଛି 5 3। ଇଏ ହଉଛି ଭଗବାନଙ୍କର ନ୍ୟାୟ। ତେଣୁ ଭଗବାନ କାହାକୁ ଅନ୍ୟାୟ କରନ୍ତି। ଦ୍ୱିତୀୟ ରହୁଛି ବ୍ୟବସ୍ଥା। ବ୍ୟବସ୍ଥା କଣ? ନା ବ୍ୟବସ୍ଥା ହଉଛି ଭଗବାନ ମତେ ଏଭଳି ଗୋଟେ ପରିସ୍ଥିତି ଦିଅନ୍ତି, ଏଭଳି ମତେ କର୍ମଫଳ ଦିଅନ୍ତି, ମୋ ବାପା ମା ଶରୀର ଏଭଳି ଭାବରେ ଦିଅନ୍ତି, ଅନ୍ୟର ସ୍ୱଭାବ ଅନୁସାରେ ୟାର ଗୋଟେ ବିପରୀତ ସ୍ୱଭାବ ଦିଅନ୍ତି। ମାର ଯାହା ସ୍ୱଭାବ ତାର ବିପରୀତ ସ୍ୱଭାବ ପିଲାର ହେଇଥିବ। କାହିଁକି ନା ଦି ଜଣ ଯାଙ୍କ ପାଇଁ ଭଗବାନ ଗୋଟେ ବ୍ୟବସ୍ଥା କରିଛନ୍ତି। ବ୍ୟବସ୍ଥା ମାନେ କଣ ନା ପରିତ୍ରାଣାୟ ସାଧୁନାମ। ଏହା ଦ୍ଵାରା ମା ଭିତରେ ଗୋଟେ ଭଲ ଗୁଣ ବଢିବ ଆଉ ଗୋଟେ ଖରାପ ଗୁଣ କମିବ। କଣ ନା ମାକୁ ପରିଷ୍କାର ରହିବାକୁ ଭଲ ଲାଗୁଥିବ, ଛୁଆକୁ ଅପରିଷ୍କାର କରିବାକୁ ଭଲ ଲାଗୁଥିବ। ତେଣୁ ମା କଣ ହଉଥିବ, ପିଲା କଣ କରୁଥିବ, ଯେ ତାପରେ ଚିଡୁଥିବ। ତେଣୁ ଭଗବାନ କହିଲେ ୟା ଦ୍ଵାରା କଣ ହବ ନା ୟା ଦ୍ଵାରା ଯେହେତୁ ତାର ପିଲା, ସେ ତାକୁ ଆଉ କିଛି କହିପାରିବନି, ସେ ତାକୁ କିଛି କହିପାରିବନି। ତେଣୁ ପରସ୍ପର ଭିତରେ ଭଗବାନଙ୍କର ଏଇ ଯୋଉ ବ୍ୟବସ୍ଥା, ୟା ଭିତରେ ସହିଷ୍ଣୁତା ବଢିବ, ମା ଭିତରେ ସହିଷ୍ଣୁତା ବଢିବ। ତେଣୁ ଏକୁ କୁହାଗଲା ନ୍ୟାୟ, ଏକୁ କୁହାଗଲା କୃପା, ଏକୁ କୁହାଗଲା ବ୍ୟବସ୍ଥା। ତେଣୁ ଭଗବାନ ଯେତେବେଳେ କର୍ମଫଳ ଦିଅନ୍ତି ତିନିଟା ଜିନିଷକୁ ଆଧାର କରିକି ଦିଅନ୍ତି: କୃପା ପୂର୍ବକ, ନ୍ୟାୟ ପୂର୍ବକ, ବ୍ୟବସ୍ଥା ପୂର୍ବକ। ତିନିଟା ଜିନିଷ ଆଜ୍ଞା ଦେଖନ୍ତୁ, ଆପଣଙ୍କୁ ଯୋଉ ଶରୀର ମିଳିଛି, ଆପଣଙ୍କୁ ଯୋଉ ପରିବାର ମିଳିଛି, ଯୋଉ ପରିବେଶ ମିଳିଛି, ଏଇ ତିନିଟା ଜିନିଷ ଦେଖନ୍ତୁ, ପ୍ରଭୁ ଅନ୍ୟାୟ କରେ ନା। ଏବଂ କୃପା, କୃପା କଣ? କୃପା କର, ଭଗବାନ କର୍ମ ଫଳ ଦେବେ ଯେ, କିନ୍ତୁ ଯୋଉ ସମୟରେ ମୁଁ ସହିପାରିବି ସେ ସେଇ ସମୟରେ ଦେବେ, ଯୋଉ ସମୟରେ ମୁଁ ଦେଇପାରିବି ସେ ସେଇ ସମୟରେ ଦେବେ। ଚିନ୍ତା କରନ୍ତୁ, ସବୁ ଦୁଃଖ ଗୁରା ଯଦି ସେ ଏକା ସାଥିରେ ଦେଇଥାନ୍ତେ। ତେଣୁ ଏକୁ କୁହାଗଲା ନ୍ୟାୟ, ଏକୁ କୁହାଗଲା ଦୟା, ଏକୁ କୁହାଗଲା ବ୍ୟବସ୍ଥା। ରମଣ ମହର୍ଷି କହିଲେ କର୍ମ ପ୍ରଧାନ ନୁହେଁ, ପ୍ରଧାନ ହେଲେ କିଏ? ତା ପ୍ରଧାନ ହେଲା ଭଗବାନ। God is important. ହେଉଛନ୍ତି କିଏ ନା ସିଏ ହେଲେ ଜଗତର କର୍ତ୍ତା ଏବଂ ଜଗତର ନିୟନ୍ତା। କାହାର କିଏ ମା ହବ, କାହାର କିଏ ବାପା ହବ, ସବୁ ଭଗବାନ ଡିସାଇଡ। ବିଷ୍ଣୁ ସହସ୍ର ନାମରେ ଭଗବାନ ବିଷ୍ଣୁଙ୍କର ଗୋଟେ ନାଁ ଅଛି ଧାତା। ଏବଂ ସେଇ ତାର ଭାଷ୍ୟ କଲାବେଳେ ଭଗବାନ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ଯେ ଧାତା କାହାକୁ କୁହାଯାଏ ନା କର୍ମଣାମ ତତ୍ଫଳାନାମ ଚ କର୍ତ୍ତା ଧାତା ବିଧାତା। ଭଗବାନଙ୍କର ଗୋଟେ ନାଁ ହଉଛି ବିଧାତା। ବିଧାତା ମାନେ କିଏ କାହା ପାଖରେ ରହିବ, ଏ ଜୀବର ମା କିଏ ହବ ଆଉ ଏ ଜୀବର ବାପା କିଏ ହବ, ଏବଂ କୋଉ ବ୍ୟକ୍ତି ପାଖରେ କୋଉ ବ୍ୟକ୍ତି ରହିବ, ନ୍ୟାୟ କଣ, ଦୟା କଣ, ବ୍ୟବସ୍ଥା। ଆମେ ସେତେବେଳେ ଅସନ୍ତୋଷ ଅନୁଭବ କରେ ଆମେ ଯେତେବେଳେ ବ୍ୟବସ୍ଥାକୁ ଦେଖିପାରେନି। ତାପରେ ବର୍ତ୍ତମାନ ଆମେ ଯିବା 2 ନମ୍ବର ଶ୍ଲୋକ। ତେଣୁ 1 ନମ୍ବର ଶ୍ଲୋକରୁ ଆମେ ଶିଖିଲେ କଣ? 1 ନମ୍ବର ଶ୍ଲୋକରୁ ଆମେ ତିନିଟା ଜିନିଷ ଶିଖିଲେ। କଣ? ପ୍ରତ୍ୟେକ ପରିସ୍ଥିତିରେ ଈଶ୍ୱରଙ୍କର ନ୍ୟାୟ ଦେଖିବା, ଈଶ୍ୱରଙ୍କର ଦୟା ଦେଖିବା ଏବଂ ଈଶ୍ୱରଙ୍କର ବ୍ୟବସ୍ଥା ଦେଖିବା। କର୍ମ ବି ତିନି ପ୍ରକାର ଦେଖିଲେ, ଫଳ ବି ତିନି ପ୍ରକାର ଦେଖିଲେ। ତେଣୁ ଭଗବାନ କହୁଛନ୍ତି କର୍ମ କଲା ବେଳେ ସାବଧାନତା, ଫଳ ନେଲା ବେଳେ ପ୍ରସନ୍ନତା। Choose wisely, accept cheerfully. ଦିଟା ଜିନିଷ, କର୍ମ କରିବା ସମୟରେ ସାବଧାନତା, ଫଳ ନେବା ସମୟରେ ପ୍ରସନ୍ନତା। ଯଦି କର୍ମ କରିବା ସମୟରେ ତୋର ସାବଧାନତା ନାହିଁ, କଣ ସାବଧାନତା ସେଟା 3 ନମ୍ବର ଶ୍ଲୋକରେ କୁହାଯିବ। ଆକ୍ଚୁଆଲି ଗୋଟିଏ ଶ୍ଲୋକରେ କର୍ମଯୋଗ କୁହାଯାଇଛି, ଦିଟା ଶ୍ଲୋକରେ କର୍ମ ବିଷୟରେ କୁହାଯାଇଛି। ବର୍ତ୍ତମାନ ଆମେ 2 ନମ୍ବର ଶ୍ଲୋକକୁ ଯିବା। କୃତି ମହୋଦଧୋ ପତନ କାରଣಂ ଫଲମ ଶାଶ୍ୱତಂ ଗତି ନିରୋଧକಂ, ଫଲମ ଶାଶ୍ୱତಂ ଗତି ନିରୋଧକಂ। 2 ନମ୍ବର ଶ୍ଲୋକରେ ଭଗବାନ ରମଣ ମହର୍ଷି କର୍ମର ତିନୋଟି ଦୋଷ କହିଛନ୍ତି। ଏ ହଉଛି କର୍ମର ତିନୋଟି ଦୋଷ। ସର୍ବାରମ୍ଭେଣ ହିଁ ଦୋଷେଣ। ଭଗବତ ଗୀତାରେ ଭଗବାନ କହିଛନ୍ତି, ଅର୍ଜୁନ, ମଣିଷ କର୍ମ ନ କରି ରହିପାରିବ ନାହିଁ, କର୍ମ କରି ଶାନ୍ତି ପାଇପାରିବ ନାହିଁ। ବିନା କର୍ମରେ ମଣିଷ ରହିପାରିବ ନାହିଁ, କର୍ମ କରି ମଣିଷ ଶାନ୍ତି ପାଇପାରିବ। ତାହେଲେ କଣ ନା କର୍ମର ଏଇ ତିନୋଟି ହଉଛି ଦୋଷ। କଣ କଣ ଦୋଷ? ପ୍ରଥମ ତିନିଟା ଯାକ ଦୋଷ କଣ? ଏକ ନମ୍ବର ଶ୍ଲୋକରୁ ଆମେ ତିନିଟା ଜିନିଷ ଶିଖିଲେ, ବର୍ତ୍ତମାନ ଦୁଇ ନମ୍ବର ଶ୍ଲୋକରୁ ଆମେ ତିନିଟା ଜିନିଷ ଶିଖିବା। କଣ କଣ? କୃତି ମହୋଦଧୌ, ଇଏ ହେଲା ପ୍ରଥମ ଦୋଷ। ଦ୍ୱିତୀୟ ଦୋଷ ହେଲା କଣ? ଫଲମ ଅଶାଶ୍ୱତମ। କର୍ମର ଯୋଉ ଫଳ, ସେ ଫଳ ହଉଛି ଅଶାଶ୍ୱତ। ତୃତୀୟ ଦୋଷ ହଉଛି ଗତି ନିରୋଧକମ। ଏ ହଉଛି ତିନିଟା ଦୋଷ। ଭଗବାନ କହୁଛନ୍ତି ଇଏ ହେଲା କର୍ମର ଦୋଷ। ପ୍ରଥମ ଦୋଷ ହଉଛି କୃତି ମହାଦଧୌ। ଏ କର୍ମ ହଉଛି ଗୋଟେ ସାଗର। କର୍ମକୁ କାହା ସହିତ ତୁଳନା କରାଯାଇଛି? ସାଗର ସହିତ। କାହିଁକି? ମଣିଷ କର୍ମ କରେ ଭୋଗ କରିବା ପାଇଁ, ଭୋଗ କରେ କର୍ମ କରିବା ପାଇଁ। କର୍ମକୁ ସାଗର କାହିଁକି କୁହାଗଲା ନା କର୍ମ ହେଲା ତିନି ପ୍ରକାର: ସଞ୍ଚିତମ, ପ୍ରାରବ୍ଧମ, କ୍ରିୟମାଣ। ପ୍ରଥମେ ବୁଝିବା ଆମେ ପ୍ରାରବ୍ଧ କର୍ମ କାହାକୁ କୁହାଯାଏ। ବର୍ତ୍ତମାନ ଦେହ ଆରମ୍ଭକମ ପ୍ରାରବ୍ଧମ। ବର୍ତ୍ତମାନ ଦେହ ଯୋଉ କର୍ମ ଦ୍ଵାରା ହେଇଛି ତାକୁ କୁହାଗଲା ପ୍ରାରବ୍ଧ। ସଞ୍ଚିତ କାହାକୁ କୁହାଯାଏ? ଭାବି ଦେହ ଆରମ୍ଭକମ ସଞ୍ଚିତମ। କ୍ରିୟମାଣ କାହାକୁ କୁହାଯାଏ? ଏଥିରେ ଇମ୍ପୋର୍ଟାଣ୍ଟ ହଉଛି କ୍ରିୟମାଣ କର୍ମ। କ୍ରିୟମାଣ କର୍ମରେ ତିନୋଟି ଦୋଷ। ପ୍ରଥମ ଦୋଷ ହେଲା ଗତି ନିରୋଧକମ। ସେ ମତେ ଆଉ ଆଗକୁ ନବନେଇ, ଆଗକୁ ନବନେଇ। କୋଉଠିକି ନବ ନା ତତେ ନେଇ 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 ସେ ସ୍ୱର୍ଗ ପର୍ଯ୍ୟନ୍ତ ସେ ନବ, ଆଉ ଆଗକୁ ନେଇ ପାରିବ ନାହିଁ। ଗତି ନିରୋଧକମର ଅର୍ଥ ହଉଛି କଣ? ସତ୍କର୍ମ ପାଖରେ ସାମର୍ଥ୍ୟ ନାହିଁ କର୍ତ୍ତୃତ୍ୱ ଭୋକ୍ତୃତ୍ୱକୁ ଦୂର କରିବା। ଗତି ନିରୋଧକର ଅର୍ଥ ଦେଖନ୍ତୁ, ଆପଣ ଯେତେ ସତ୍କର୍ମ କରନ୍ତୁ, ଆପଣ ଯେତେ ଭଲ କର୍ମ କରନ୍ତୁ, ଯାଇ ଯାଇ ସଦ୍ଗତି ହବ, ମୁକ୍ତି ହବ ନାହିଁ। ସତ୍କର୍ମ ପାଖରେ ସାମର୍ଥ୍ୟ ନାହିଁ ମୁକ୍ତି ପାଇଁ, ସତ୍କର୍ମ ପାଖରେ ସାମର୍ଥ୍ୟ ଅଛି ସଦ୍ଗତି ପାଇଁ। ଆପଣ ଯିବେ ସ୍ୱର୍ଗକୁ, ପୁଣି ଫେରିବେ। କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟ ଲୋକମ ବିଶନ୍ତି ହେଲା ପ୍ରଥମ ଦୋଷ ଆଜ୍ଞା। ସତ୍କର୍ମ ପାଖରେ ସାମର୍ଥ୍ୟ ନାହିଁ। ନମ୍ବର 2, କର୍ମଯୋଗ। କର୍ମଯୋଗ ପାଖରେ ବି ସାମର୍ଥ୍ୟ ନାହିଁ କର୍ତ୍ତୃତ୍ୱ ଆଉ ଭୋକ୍ତୃତ୍ୱକୁ ଦୂର କରିବା ପାଇଁ, କିନ୍ତୁ କର୍ମଯୋଗ ପାଖରେ ସାମର୍ଥ୍ୟ ଅଛି କର୍ତ୍ତୃତ୍ୱକୁ ଭୋକ୍ତୃତ୍ୱକୁ ଦୁର୍ବଳ କରିବା ପାଇଁ। ଦେଖନ୍ତୁ ଷ୍ଟେପ ବାଇ ଷ୍ଟେପ। ରମଣ ମହର୍ଷି କହିଲେ, ତୁ ଯେତେ ସତ୍କର୍ମ କର, ଭଗବାନ କଣ ଦରକାର, ମୁଁ ତ ଭଲ କାମ କରୁଛି। ଆପଣ ବହୁତ ସାଙ୍ଗସାଥି କହୁଥିବେ, ଭଗବାନ ତ, ମୁଁ ତ ଭଲ କାମ କରୁଛି, ଭଗବାନଙ୍କୁ ଡାକିବା କଣ ଦରକାର, ପୂଜା କରିବା କଣ ଦରକାର, ଘର ତ ଅଛି, ଠାକୁର ଘର କଣ ଦରକାର। ଭଗବାନ କହିଲେ, ରମଣ ମହର୍ଷି କହିଲେ, ଗତି ନିରୋଧକମ। ଯଦି ତୁ ମୁକ୍ତି ଚାହୁଁଛୁ, ଯଦି ତୁ ମୁକ୍ତି ଚାହୁଁଛୁ, ସଦ୍ଗତି ପାଇଁ କିଛି ଅସୁବିଧା, ସଦ୍ଗତି ମିଳିବ। ଗତି ନିରୋଧକମ ଗଲା। ନମ୍ବର 2, କୃତି ମହୋଦଧୌ। କୃତି ମହୋଦଧୌ ମାନେ ଏ କୋଉଠି ନେଇକିରି ତତେ ପକେଇବ ତୁ ଜାଣିପାରିବୁ ନେଇ। ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କ ବହିରେ ଗୋଟେ ଗପ କହିଛନ୍ତି। ଗୋଟେ ଲୋକ ଗୋଟେ ଦୋକାନ ଦେଇଥିଲା। ସେ ଦୋକାନ ପାଖରେ ଗୋଟେ କୁକୁର ଆସିକିରି ସଦାବେଳେ ବସେ। ଏ ସ୍ୱାମୀ ଅଖଣ୍ଡାନନ୍ଦଜୀ କହିଛନ୍ତି ଆଜ୍ଞା, ମୁଁ ତାଙ୍କ ନାଁ କହିକିରି କହୁଛି, ମୋ ଉପରେ ଦୋଷ ନ ଲାଗିବ ବୋଲି। ସେ କୁକୁରକୁ ସଦାବେଳେ ଇଏ ଲୋକଟା ବାଡେଇବ, ଯେତେ ବାଡେଇଲେ ବି, ମାଡ଼ ଖାଇଲେ ବି, ଗୋଡ ହାତ ଖଣ୍ଡିଆ ହେଲେ ବି, ସେ ଦି ଜଣ ଗୁରୁ ଶିଷ୍ୟ ଯାଉଛନ୍ତି। ଗୁରୁ ପଚାରୁଛନ୍ତି ଶିଷ୍ୟକୁ, ଏ ଶିଷ୍ୟ ପଚାରୁଛି ଗୁରୁଜୀ, ଆଜ୍ଞା କୁକୁରଟା ତ ଏତେ ମାଡ଼ ଖାଉଛି, ଏତେ ଇଏ ଖାଉଛି, ଯାଉନି କାହିଁକି? କଣ ଏଠି ଗୋଟେ ତ ଖାଉନି, ସେ ଖାଲି ଜଗିଛି ନା ଦୋକାନ ବାହାରେ ବସି ଆସିବ, ଦୋକାନ ଖୋଲିବାକୁ ତ ବାଡେଇବ, ଏ ଯିବ, ପୁଣି ଦୋକାନ ବନ୍ଦ କଲା ବେଳକୁ ବାଡେଇବ, ବସିବ, ପୁଣି ରାତି ସାରା ଆସି ସେ ଶୋଇଥିବ। ତାପରେ ଶିଷ୍ୟକୁ ଗୁରୁ କହିଲେ, ଆରେ ଏଇ ଦୁଃଖ, ଏଇ ବୁଢା ହଉଛି ସେ ପୁଅର ବାପା, ଏ ବୁଢା ଦୋକାନ କରିଥିଲା, ଇଏ ସବୁ ଲୋକଙ୍କୁ ଟକି ଠୁକାକି ଆଣିକିରି ଏଇ ଦୋକାନ କରିଛି, ବର୍ତ୍ତମାନ ସେ ତାର ଫଳ ଭୋଗୁଛି। ସେ ତାର ସ୍ୱାମୀ ଅଖଣ୍ଡାନନ୍ଦଜୀ ତାଙ୍କର ଗୀତା ଲେଖିଛନ୍ତି। ତାହେଲେ କଣ ନା ଇଏ ଜାଣିନେଇ, ଇଏ ଜାଣିନେଇ କଣ କୃତି ମହୋଦଧୌ, ଏମିତି ଗୋଟେ ସାଗରରେ ସେ ପକେଇଦବ ତୁ ଜାଣିପାରିବୁନି। ଆମେ ଜାଣିପାରିବାନି ଏଟା କର୍ମ ନା ଆଉ ଗୋଟେ ଫଳ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ବଢିଆ ଏକ୍ଜାମ୍ପଲ, ଆପଣଙ୍କୁ ଭଲ ଲାଗିବ, ବୁଝିବାକୁ ଭଲ ଲାଗିବ। ଆମେ ଯୋଉଠି ରହୁଛୁ, ଆମ ଆଶ୍ରମ ପାଖରେ ଆମର ଜଣେ ପଡିଶା ରହୁଛନ୍ତି। ତାଙ୍କ ପାଖରେ ଗୋଟେ ଡ୍ରାଇଭର 4-5 ବର୍ଷ ହେଲା ଅଛି। ତାଙ୍କର କଦଳୀ ଫେଣାଟେ ଆମ ବାରିଆଡକୁ ବଢିଛି, ମୂଳ ତାଙ୍କର, ଡାଳ ଆମରେ। ଦିନେ ସକାଳୁ ସକାଳୁ ଭୋରୁ ତାଙ୍କ ଡ୍ରାଇଭର ଆସି କହିଲା, ଆଉ ମା ପଠେଇଛନ୍ତି ସ୍ୱାମୀଜୀ, କଦଳୀ କାନ୍ଧିଟା କାଟିକିରି ନେବି। ସେ କଦଳୀ କାଟିଟା ତାର ନେଇକିରି କାଟିକି ନେଇକିରି ଗଲା। ସେ ଯେମିତି କଦଳୀ କାଟିକି ନେଇଗଲା, ସେଠୁ ତା ମା ଆସିକିରି ଗାଳି ଦେଲେ, ଏ ସ୍ୱାମୀଜୀ ଆମ କଦଳୀଟା କିଏ ନେଇଗଲେ? ଆପଣଙ୍କ ଡ୍ରାଇଭର ଆସିକି ସକାଳେ ନେଇଗଲା। ନା ଡ୍ରାଇଭର ସେ କାଲିଠୁ ସ୍ୱାମୀ ତାକୁ ବାହାର କରିଦେଇଛୁ। ବୁଝିପାରୁଛନ୍ତି ନା ନାଇଁ ଆଜ୍ଞା? ରାତିରେ ଡ୍ରାଇଭର ତାକୁ ବାହାର କରି, ଆମେ କି ଜାଣିଲୁ ତାଙ୍କ ଡ୍ରାଇଭର ତାକୁ ବାହାର କରିଦେଇଛନ୍ତି ବୋଲି? ତାଙ୍କର କାହିଁକି ଭାବନା ଆସିବ ଯେ କାହିଁକି କହିବ ବୋଲି। ସିଏ ଦେଖିକିରି ତାହେଲେ କଣ ହେଲା, ଜଣଙ୍କର କର୍ମ ଆଉ ଜଣଙ୍କ ପାଇଁ ଫଳ। ବୋଲେ ତୁ ଜାଣିପାରିବୁନି କୋଉଟା କର୍ମ କୋଉଟା ଫଳ। ତିନିଟା ହେଲା ଦୋଷ। ପ୍ରଥମ ଦୋଷ ହେଲା କଣ? କର୍ତ୍ତୃତ୍ୱରୁ ଭୋକ୍ତୃତ୍ୱରୁ ତୁ ମୁକ୍ତି ପାଇପାରିବୁନି। ଦ୍ୱିତୀୟ ଦୋଷ ହେଲା କଣ? ଏ ସାଗର ଭିତରେ ତୁ ପଡିଥିବୁ ଯେ ତୁ ଜାଣିପାରିବୁନି କୋଉଟା ତୋର କର୍ମ ନା କୋଉଟା ତୋର ଫଳ। ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ପଇସା ଥୋଇଥିଲେ, ଆପଣଙ୍କ ଚାକରାଣୀ ନେଇଗ, ଆପଣ କନଫର୍ମ ଯେ ମୁଁ ରଖିଛି, ସେ ନେଇଛି, ସିସି କ୍ୟାମେରାରୁ ଦେଖିଛି। ଆପଣ ଟିକେ ମତେ କହିଲେ, ସେ ଯୋଉ ନେଇକିରି ଗଲା ପଇସାଟା, ସେଟା ତାର କର୍ମ ନା ଏଟା ଆପଣଙ୍କର ଫଳ? ପଇସା ଯିଏ ନେଇକିରି ଗଲା ସେଟା ତାର କର୍ମ ନା ଆପଣଙ୍କ ଫଳ? ଚିନ୍ତା କରନ୍ତୁ। ଇଏ ହଉଛି ସାଗର। ହେଲା ତିନିଟା ଜିନିଷ। ନମ୍ବର ୱାନ ଗତି ନିରୋଧକମ, ନମ୍ବର 2 କୃତି ମହୋଦଧୌ, ନମ୍ବର 3 ଫଲମ ଶାଶ୍ୱତମ। ଇଏ ହଉଛି କର୍ମର ତିନୋଟି ଦୋଷ। ତାପରେ ଇମ୍ପୋର୍ଟାଣ୍ଟ ଶ୍ଲୋକ, 3 ନମ୍ବର ଶ୍ଲୋକ, ଦୟାକରି ଏଇ ଶ୍ଲୋକଟାକୁ ମନେ ରଖିବେ। ଗୋଟିଏ ଶ୍ଲୋକରେ କର୍ମଯୋଗ। ଈଶ୍ୱରାର୍ପିତಂ ନେଚ୍ଛୟା କୃତಂ ଚିତ୍ତଶୋଧକಂ ମୁକ୍ତି ସାଧକಂ। ପ୍ରଥମ ଶ୍ଲୋକରେ ଆମେ ତିନିଟା କଥା ଦେଖିଲେ, ପ୍ରତ୍ୟେକ ପରିସ୍ଥିତିରେ ନ୍ୟାୟ, ଦୟା ଏବଂ ବ୍ୟବସ୍ଥା। ଦ୍ୱିତୀୟ ଶ୍ଲୋକରେ ଆମେ ତିନିଟା ଶ୍ଲୋକ ଦେଖିଲେ, କର୍ମର ଦୋଷ। ତୃତୀୟ ଶ୍ଲୋକରେ ଭଗବାନ ରମଣ ମହର୍ଷି କହୁଛନ୍ତି କର୍ମ ଯୋଗର ଦୁଇଟା ଗୁଣ। କର୍ମର ତିନିଟା ଦୋଷ, କର୍ମ ଯୋଗର ତିନିଟା ଗୁଣ। ଗୋଟେ ହେଲା ଗୁଣ, ଗୋଟେ ହେଲା ଦୋଷ। ମଣିଷର ଏଇଟା ହଉଛି ସ୍ୱଭାବ, ଯାହାର ଦୋଷ ଦେଖିବ ତାଠୁ ଦୂରେଇ ଯିବ, ସେ ଯିଏ ହଉ ନା କାହିଁକି, ସେ ଗୁରୁ ହୁଅନ୍ତୁ କି ମା ହୁଅନ୍ତୁ ବା ବାପା ହୁଅନ୍ତୁ। ଦୋଷಂ ଦୃଷ୍ଟ୍ୱା ନିବର୍ତ୍ତତେ, ଗୁଣಂ ଦୃଷ୍ଟ୍ୱା ପ୍ରବର୍ତ୍ତତେ, ଏ ହଉଛି ନିୟମ। ତେଣୁ କର୍ମ ଯୋଗର ଗୁଣ, କର୍ମର ଦୋଷ। ତାହେଲେ କର୍ମର ଗୁଣ କଣ ନା ଇଏ ହଉଛି କର୍ମର ଦିଟା ଗୁଣ। କଣ କଣ? ଚିତ୍ତ ଶୋଧକମ ମୁକ୍ତି ସାଧକ, ଏ ଦିଟା ହେଲା ତାର ଗୁଣ। ତାର କର୍ମଯୋଗ କଣ ନା ଉପରଟା ସାର ନା ନାଇଁ? ସାର ନା ନାଇଁ ଆଜ୍ଞା କୁହନ୍ତୁ? ସାର ନା ନାଇଁ? ସଂକ୍ଷେପ ନା ନାଇଁ? ସଠିକ ନା ନାଇଁ? କଣ ସେ ଭିତରେ 3 ନମ୍ବର ଶ୍ଲୋକକୁ ଆମେ ଆସନ୍ତା କଣ ତାହେଲେ କର୍ମଯୋଗ? ନା ଈଶ୍ୱରାର୍ପିତମ ନେଚ୍ଛୟା କୃତମ କର୍ମଯୋଗ। କର୍ମ ତ୍ୟାଗର ଫଳ କଣ? ନା ଚିତ୍ତ ଶୋଧକମ ମୁକ୍ତି ସାଧକମ। ତଳ ଲାଇନଟା ହେଲା ଫଳ ଆଉ ଉପର ଲାଇନଟା ହେଲା ପରିଭାଷା। ଈଶ୍ୱରାର୍ପିତମ ନିଶ୍ଚୟା କୃତମ। ରମଣ ମହର୍ଷି କହୁଛନ୍ତି, ତୁ କର୍ମ କର, ତତେ ମନା କରାହଉନି, କିନ୍ତୁ ସେ କର୍ମକୁ କରିବା ସମୟରେ ତୁ ଟିକେ ଧ୍ୟାନ ଦେ। କଣ ନା ଏଇ ଦିଟା ଜିନିଷକୁ ତୁ ଧ୍ୟାନ ଦେ, ତୋ କର୍ମଟା କର୍ମଯୋଗ ହେଇଯା। ତେଣୁ ସିଦ୍ଧାନ୍ତରେ କଣ ଆମେ ପହଞ୍ଚିଲେ? ସାବଧାନ ରହିବା, କ୍ରିୟା ଯେମିତି କର୍ମ ନ ହଉ। ସାବଧାନ ରହିବା, କ୍ରିୟା ଯେମିତି କର୍ମ ନ ହଉ। ଯଦି କ୍ରିୟା କର୍ମ ହେଇଗଲା, ତାହେଲେ କ୍ରିୟାଟାକୁ କର୍ମ ଯୋଗରେ ରୂପାନ୍ତର କରିଦବା। ଶିଶୁର କର୍ମ ନାହିଁ, ତାର କ୍ରିୟା। ଯାହାର କ୍ରିୟା ଅଛି ତାର କିଛି ଅସୁବିଧା ନାହିଁ। ସଚେତନ ରହିବା, କ୍ରିୟାଟା ଯେମିତି କର୍ମ ନ ହଉ। କ୍ରିୟା ଯଦି କର୍ମ ହେଇଗଲା, କର୍ମଟା କର୍ମ। ଆସନ୍ତାକାଲି ଆମେ 3 ନମ୍ବର ଶ୍ଲୋକ ଦେଖିବା। ହରି ଓମ୍।